ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ଆଜି କାହ୍ନା ବାବା ଏକା ସ୍କୁଲ ଯାଉଛି। କାହ୍ନା କଣ୍ଢେଇ ମା ପେଚିମାଙ୍କ ଦେହ ଠିକ୍ ନାହିଁ, ତ ସେଥିପାଇଁ ତାଙ୍କ ବାବାଙ୍କ ସାଙ୍ଗରେ ଆଜି କାରରେ ଯିବ ବୋଲି କହୁଛି। ଏଠି କହୁଛି ମୁଁ ଚାବି ଖୋଲିଦେବି।
ପାଠ ପଢି ଯିବ।
ବାବା କହିଲେ ମୁଁ ଖୋଲିଦେବି। ନା, ନାଇଁ ନାଇଁ, ମୁଁ ଖୋଲିଦେବି। ତ ଦେଖନ୍ତୁ, ଏବେ ସେ କାରରେ ବସିକି ପଳେଇବ।
ଭଲରେ ଟିଫିନ ଖାଇଦେବୁ। ଆଁ।
ତ ଚାଲିଲା ଏବେ ବାବାଙ୍କ ସାଙ୍ଗରେ ସ୍କୁଲକୁ। ତାଙ୍କର କଣ୍ଢେଇ ମା ପେଚି ମାର ଦେହ ଠିକ୍ ନାହିଁ, ତ ଏଠି ଆସିଲା ଦେଖ, ଶୋଇ ପଡ଼ିଲେ ତିନି ଜଣ ଯାକ। ସ୍କୁଲରୁ ଆସିକି ଖାଇ ପିଇକି ଶୋଇଛନ୍ତି।
ଗାଡ଼ି ଚାବି ଏତେ ଭଲ ପାଉଛି।
ଏଠି ଚାବିଟାକୁ ନ ଧରିଲେ ସେ ଶୋଇବନି।
ଆସିକି ଶୋଇଛି ସ୍କୁଲରେ।
ବାବାଙ୍କ ଗାଡ଼ି ଚାବି ତାର ଭାରି ପସନ୍ଦ।
ସେ ଗାଡ଼ିକି ଭଲ ପାଉଛି।
ତ ଚାଲନ୍ତୁ, ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ଉପରେ ଥାଉ।